ଏବେ ଦୁଇ ତିନୋଟି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ଆଉ ସେ ପ୍ରସଙ୍ଗ ଭିତରେ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀମାନେ ଏଥର ନିର୍ବାଚନ ଲଢ଼ିବାକୁ ଯାଉଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅଶ୍ବିନୀଙ୍କ ବାଲେଶ୍ୱର ଗସ୍ତ ନୂଆ ଏକ ଦିଗକୁ ସୂଚାଉଛି। ବାଲେଶ୍ୱର ନିର୍ବାଚନ ଲଢ଼ିବେ କି ଅଶ୍ବିନୀ, ନା ରାଜସ୍ଥାନରୁ ଲଢ଼ିବେ? ଅଶ୍ବିନୀଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ବେଶ୍ ଖୁସ୍ ଥିବାରୁ ସେ ଯଦି ଲୋକସଭା ନିର୍ବାଚନ ଜିତନ୍ତି, ତେବେ ତାଙ୍କର କେନ୍ଦ୍ରମନ୍ତ୍ରୀ ଗାଦି ଥୁଆ। ତେଣୁ ମୁଖ୍ୟମନ୍ତ୍ରୀ ନା କେନ୍ଦ୍ରମନ୍ତ୍ରୀ, ବିଧାନସଭା ନା ଲୋକସଭା, କେଉଁ ନିର୍ବାଚନକୁ ଓହ୍ଲାଇବେ ଅଶ୍ବିନୀ? ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 2024 ସାଧାରଣ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି। ଦଳର 18 ଜଣ ରାଜ୍ୟସଭା ସାଂସଦ ନିର୍ବାଚନ ଲଢ଼ିବେ, ଯେଉଁଥିରେ 12 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯାହାକୁ ନେଇ ସରଗରମ ହୋଇଛି ରାଜନୀତି। ସେହି ଦୃଷ୍ଟିରୁ ପ୍ରସ୍ତୁତ ଆରମ୍ଭ କରିଛି ଦଳ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ଏକ ପ୍ରକାର ଥୟ। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ି ପାରନ୍ତି ବୋଲି ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ଓଡ଼ିଶା କୋଟାରୁ ରାଜ୍ୟସଭା ଯାଇଥିବା ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ମଧ୍ୟ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସେ ବାଲେଶ୍ୱର କିମ୍ବା କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ରାଜସ୍ଥାନ ମୁହାଁ ଯେ ସେ ହେବେନି, ଏହାକୁ ଏଡ଼ାଇ ଦିଆଯାଇ ନପାରେ। କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି। ଏଥିପାଇଁ ଏବେଠାରୁ କ୍ଷେତ୍ର ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଅଶ୍ବିନୀଙ୍କ ସହନଶୀଳତା ଓ କାର୍ଯ୍ୟ ଦକ୍ଷତାକୁ ନେଇ ତାଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ଖୁସ୍ ଅଛନ୍ତି। ତା ଛଡ଼ା ଜାତୀୟ ସ୍ତରରେ ମଧ୍ୟ ତାଙ୍କର ଏକ ନୂଆ ଇମେଜ ତିଆରି ହୋଇସାରିଛି। ଯେଉଁଭଳି ଭାବରେ ଅଶ୍ବିନୀ ଟ୍ରେନ୍ ଦୁର୍ଘଟଣା ହେବା ଦିନଠାରୁ ସେଇ ଲାଇନରେ ଟ୍ରେନ୍ ଚାଲିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକୁ ତଦାରଖ କଲେ, ଯାହା ରେଳ ଇତିହାସରେ ଦେଖିବାକୁ ମିଳିନଥିଲା। ଓଡ଼ିଶାରୁ ରାଜ୍ୟସଭା ସାଂସଦ ହୋଇଥିବା ଅଶ୍ବିନୀଙ୍କୁ ଆଗକୁ ବିଧାନସଭାରେ ଦେଖିବାକୁ ମିଳିପାରେ। ଅଶ୍ବିନୀ ମଧ୍ୟ ବିଜେପିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦଳରେ ଅଶ୍ବିନୀଙ୍କର ଦବଦବା ବଢ଼ିନାହିଁ, ବରଂ ମୋଦିଙ୍କ ପାୱାରଫୁଲ ମନ୍ତ୍ରୀ ତାଲିକାରେ ସ୍ଥାନ ପକ୍କା କରିସାରିଲେଣି। ଯେହେତୁ ଅଶ୍ବିନୀ ପିଏମ୍ଓରେ କାମ କରିସାରିଛନ୍ତି, ତେଣୁ ଦିଲ୍ଲୀ ଲବି ମଧ୍ୟ ଯଥେଷ୍ଟ ଷ୍ଟ୍ରଙ୍ଗ ଥିବା କୁହାଯାଉଛି, ଯାହା ତାଙ୍କୁ ବିଜେପିରେ ବଳିଆନ କରିଛି। ଓଡ଼ିଶାରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ମଧ୍ୟ ଏହି ଯାତ୍ରା ରାଜସ୍ଥାନ ଆଡ଼କୁ ଗତି କରୁଥିବା ଚର୍ଚ୍ଚା ହେଉଛି। ଅର୍ଥାତ୍ ଅଶ୍ବିନୀ ନିଜ ହୋମ୍ ଗ୍ରାଉଣ୍ଡରେ ନିଜର ବଡ଼ ରାଜନୈତିକ ଇନିଂସ ଖେଳିବାକୁ ଯାଉଛନ୍ତି। ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ଏହି ଲିଷ୍ଟରେ ସବୁଠାରୁ ଆଗରେ ଥିବାବେଳେ ସତୀଶ ପୁନିଆଙ୍କ ସହ ତାଙ୍କର ମତଭେଦକୁ ନେଇ ଦଳ ଭିତରେ ଅସନ୍ତୋଷ ତେଜିବାରେ ଲାଗିଛି। ଯଦି ନୂଆ ମୁହଁକୁ ନେଇ ମୋଦି ସରପ୍ରାଇଜ ଖେଳିପାରନ୍ତି, ତାହେଲେ ସବୁଠୁ ଆଗରେ ଅଶ୍ବିନୀଙ୍କୁ ହିଁ ପସନ୍ଦ କରିବେ। ତା ଛଡ଼ା ଓଡ଼ିଶାରୁ ଲୋକସଭା ନିର୍ବାଚନ ଅଶ୍ବିନୀ ବୈଷ୍ଣବ ଲଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଯଦି ଏପରି ହୁଏ, ତେବେ ବାଲେଶ୍ୱରରୁ ଲଢ଼ିବା ସମ୍ଭାବନା ଅଧିକା ରହିଛି। ବାଲେଶ୍ୱର ବାହାନାଗାରେ ଟ୍ରେନ୍ ଦୁର୍ଘଟଣା ପରେ ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରି ଅଶ୍ବିନୀ ବୈଷ୍ଣବ ସ୍ଥାନୀୟ ଲୋକଙ୍କଠାରୁ ଯେଉଁ ସହାନୁଭୂତି ସାଉଁଟୁଛନ୍ତି, ସେଇଥିରୁ ଫାଇଦା ନେବା ଚକରେ ରହିଛି ଭାରତୀୟ ଜନତା ପାର୍ଟି। ତେଣୁ ବିଭିନ୍ନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କ ସାମିଲ କରିବାକୁ ଦଳ ଯୋଜନା କରୁଛି। ତା ସହ 1999 ମହାବାତ୍ୟା ସମୟରେ ସେ ବାଲେଶ୍ୱର ଜିଲ୍ଲାପାଳ ଥିବାରୁ ଜିଲ୍ଲା ବିଷୟରେ ତାଙ୍କର ଢେର ଅଭିଜ୍ଞତା ରହିଛି। ତେଣୁ ସେଠାରୁ ଅଶ୍ବିନୀ ପ୍ରାର୍ଥୀ ହେଲେ ଦଳ ପୁଣି ଥରେ ସେଠାରେ ପଦ୍ମ ଫୁଟାଇ ପାରିବ। ସେପଟେ ବାଲେଶ୍ୱର ସହ ଅଶ୍ବିନୀଙ୍କ ପାଇଁ କଟକ ଆସନକୁ ବିକଳ୍ପ ଭାବରେ ରଖାଯାଇଛି, କାହିଁକିନା ବାଲେଶ୍ୱର ପରେ ଅଶ୍ବିନୀ କଟକ ଜିଲ୍ଲାପାଳ ଭାବରେ ଦାୟିତ୍ୱ ତୁଲାଇଥିଲେ। ତେବେ ଦେଖାଯାଉ କେନ୍ଦ୍ରୀୟ ନେତୃତ୍ୱ ଅଶ୍ବିନୀଙ୍କୁ ନେଇ କେଉଁ ଗୋଟି ଖେଳୁଛନ୍ତି, ଅଶ୍ବିନୀ କେଉଁଠି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, ଓଡ଼ିଶାରେ ନା ରାଜସ୍ଥାନରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।